ନିଶା ନିବାରଣ ଉପକର୍ମ। ସାମ୍ପ୍ରତିକ ସମାଜରେ ନିଶା ମଣିଷର ଏକ ସହଜାତ ପ୍ରବୃତ୍ତି। ନିଶା ବିନା ଜୀବନ ବ୍ୟର୍ଥ ବୋଲି ମତ ଦିଅନ୍ତି। ନିଶା ଦିଏ ଜୀବନ, ପୁଣି ନିଶା ନିଏ ଜୀବନ। ମାତ୍ର ବ୍ୟବହାରର ତାତ୍ପର୍ଯ୍ୟ। ନିଶା ଏମିତି ଏକ ଖାଦ୍ୟ, ଯାହାକୁ ସେବନ କଲେ ବା ପାନ କଲେ ମଣିଷ କ୍ଷଣିକ ପାଇଁ ଉନ୍ମାଦନା ଲାଭ କରେ। ଏହି ନିଶା ଦ୍ରବ୍ୟ ବା ମାଦକ ଦ୍ରବ୍ୟ, ତାକୁ ଇଂରାଜୀରେ ଡ୍ରଗ୍ସ କୁହାଯାଏ। ଏହାକୁ ଯେ ସେବନ କରେ ବା ପାନ କରେ, ତା ଶରୀରରେ ଓ ମନରେ କିଭଳି ଭାବରେ ଗୁରୁତର କ୍ଷତି ହୋଇଥାଏ, ଏହାକୁ ଚିନ୍ତା ନ କରି ବହୁ ଲୋକ କ୍ଷଣିକ ଉତ୍ତେଜନା ଲାଭ କରି ସମସ୍ତଙ୍କୁ ଭୁଲିଯିବା ପାଇଁ ସେ ଏହାକୁ ବ୍ୟବହାର କରିଥାଏ। ଏହା ମଣିଷକୁ କ୍ଷଣିକ ପାଇଁ ବହୁ ବଡ଼ ବିପତ୍ତିରୁ, ବହୁ ଦୁଃଖ ଯନ୍ତ୍ରଣାରୁ ନିବୃତ୍ତ କରେ ସିନା, କିନ୍ତୁ ପର ମୁହୂର୍ତ୍ତରେ ଆମେ ସେହି ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉ। ସମୟେ ସମୟେ ଖୁବ୍ କମ୍ ବୟସରେ ବ୍ୟକ୍ତିଟି ନିଶା ସେବନ ଦ୍ୱାରା ମୃତ୍ୟୁବରଣ କରିଥାଏ। ବାସ୍ତବରେ ସେହି ବ୍ୟକ୍ତିଟି କ'ଣ ଜୀବନକୁ ଉପଭୋଗ କରିବାର ନଥିଲା? ସମାଜର ଭାଇ, ବନ୍ଧୁ, କୁଟୁମ୍ବ, ସ୍ତ୍ରୀ, ପ୍ରେମିକକୁ ଛାଡ଼ି ସେ କ'ଣ ମୃତ୍ୟୁବରଣ କରିବା ପାଇଁ ଇଚ୍ଛା କରିଥିଲା ନା ରହିଥିଲା ତା'ର ପ୍ରାଣ କେବଳ ନିଶା ସେବନ ବା ମାଦକ ଦ୍ରବ୍ୟ ସେବନ ଦ୍ୱାରା ତା'ର ଜୀବନ ଚାଲିଯାଉ? ଏହି ନିଶାଗୁଡ଼ିକ ହେଲା ପାନ, ବିଡ଼ି, ସିଗାରେଟ୍, ଚାହା, ମଦ, ଗଞ୍ଜେଇ, ଅଫିମ, ଗୁଟଖା, ଖଇନି, ନିଶା ବଟିକା, ହେରୋଇନ୍ ଏବଂ ବ୍ରାଉନ୍ ସୁଗାର। ନିଶା ସେବନର କାରଣ। କବି ଜଗନ୍ନାଥଙ୍କ ଭାଷାରେ, ପଇସା ଟାଣିଲେ ଦୁଃଖ ନଥାଏ, ନିଶା ସେବନ ଯେ ଜୀବନ ନିଏ। ଶ୍ରେଷ୍ଠ ପାଣି ଭାବେ ବିଦିତ ହୋଇ, ଭଲ ମନ୍ଦ କଥା ବିଚାର ଭାଇ। ଅଧିକ ଧନୀ ବ୍ୟକ୍ତି ବିଦେଶୀ ମଦ ପାନ କରି ବିଳାସ ବ୍ୟସନରେ ଆନନ୍ଦିତ ହୋଇ କାଳାତିପାତ କରିଥାନ୍ତି। ଏହା ବ୍ୟତୀତ ସିଗାରେଟ୍, ଗୁଟଖା ଆଦି ମଧ୍ୟ ସୌଖିନରେ ଖାଇଥାନ୍ତି, କାରଣ ସେମାନଙ୍କ ପାଖରେ ଟଙ୍କାର ଗଦି ରହିଛି। ଆଉ କେତେକ ମଦ, ଗଞ୍ଜେଇ, ଅଫିମ, ବିଡ଼ି, ସିଗାରେଟ୍ ସେବନ କରିଥାନ୍ତି ନିଜର ମାନସିକ ଦୁଃଖକୁ ଲାଘବ କରିବା ପାଇଁ। ପାଶ୍ଚାତ୍ୟ ସଭ୍ୟତାର ଆମେ ବଶବର୍ତ୍ତୀ। ଶିକ୍ଷା ଆଦି କଳୁଷିତ ହେବାରେ ଲାଗିଛି। ପରିବାରର ଯଦି ଜଣେ କେହି ନିଶା ସେବନ କରିଥାନ୍ତି, ତେବେ ତା'ର ପ୍ରଭାବ ଶିଶୁମାନଙ୍କ ଉପରେ ପଡ଼େ। ବିଶେଷ କରି ମାଆମାନେ ବିବାହ ପୂର୍ବରୁ ଯଦି ଝିଅଟିଏ ନିଶାସକ୍ତ ଥାଏ, ପାନ, ଗୁଟଖା, ଖଇନି, ଅହରହ ଚାହା ପାନ, ତେବେ ତା'ର ପ୍ରଭାବ ଭବିଷ୍ୟତରେ ତା'ଠାରୁ ଯେଉଁ ପିଲା ଜନ୍ମ ହେବ, ସେ ବହୁ ରୋଗର ଶିକାର ହେବ। କେତେକ ମଧ୍ୟ କୁସଙ୍ଗ ଲାଭରେ ନିଶା ସେବନ କରିଦିଅନ୍ତି। ବିଶେଷ କରି ଚାରିଚକିଆ ଗାଡ଼ି ଚାଳକ ମଦ୍ୟପାନ କରିଥାଏ, ଯାହାଫଳରେ କେଉଁଠି ଧକ୍କା କରି ବିଚରା ମୂଲ୍ୟବାନ ଜୀବନଟିକୁ ନଷ୍ଟ କରିଦିଏ। ନିଶା ସେବନ ଦ୍ୱାରା ପାରିବାରିକ କଳହ ସୃଷ୍ଟି ହୁଏ। ଅନେକ ପରିବାରରେ ଅନେକ ପୁରୁଷମାନେ ବିଳମ୍ବ ରାତ୍ରିରେ ମଦ୍ୟପାନ କରି ଘରକୁ ଫେରି ସ୍ତ୍ରୀ, ପିଲା, ବାପା ଓ ମାଆଙ୍କ ସହ କଳହ କରିଥାନ୍ତି। କାରଣ ନିଶାସକ୍ତ ବ୍ୟକ୍ତିର ବିବେକ ଶକ୍ତି ହଜିଯାଇଥାଏ। ବୁଦ୍ଧି ଜ୍ଞାନ ମଧ୍ୟ ଲୋପ ପାଇଯାଇଥାଏ ନିଶା ସେବନର 12 ଘଣ୍ଟା ପର୍ଯ୍ୟନ୍ତ। ଏମିତି ବି ହୁଏ, ନିଶା ସେବନ ପାଇଁ ଅର୍ଥାଭାବ ହେଲେ ଘରଡିହ, ଜମିବାଡ଼ି, ସ୍ତ୍ରୀର ଗହଣା ଗାଣ୍ଠି ଦରକାର ପଡ଼ିଲେ ନିଜ ସ୍ତ୍ରୀକୁ ପରପୁରୁଷକୁ ବିକ୍ରି କରି ମଦ, ଗଞ୍ଜେଇ, ଅଫିମ, ବ୍ରାଉନସୁଗାର ଆଦି କ୍ରୟ କରି ସେବନ କରିଥାଏ। କାରଣ ସେ ସେତେବେଳେ ମାନସିକ ଭାରସାମ୍ୟ ହରାଇ ବସିଥାଏ। ନିଶାସକ୍ତ ବ୍ୟକ୍ତି ମଧ୍ୟ ମହାମାରୀ ରୋଗକୁ ନିୟନ୍ତ୍ରଣ କରିଥାଏ। କର୍କଟ, ଯକ୍ଷ୍ମା ଆଦି ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିଥାଏ। ଫଳରେ ସ୍ୱାସ୍ଥ୍ୟହାନି ଘଟି ଅକାଳ ମୃତ୍ୟୁରେ ପତିତ ହୁଏ। ବିଦ୍ୟାର୍ଥୀ ନିଶା ସେବନ ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ନିଶା ନିବାରଣ। ଭାରତ ସ୍ୱାଧୀନତା ପ୍ରାପ୍ତିର ଅବ୍ୟବହିତ ପୂର୍ବରୁ ନିଶା ନିବାରଣ ପାଇଁ ଗାନ୍ଧୀଙ୍କ ଭୂମିକା ଥିଲା ଅତୀବ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ସରକାରୀ ସ୍ତରରେ ନିଶା ନିବାରଣ ପାଇଁ ଚେଷ୍ଟା କରିଥିଲେ ଏବଂ ନିଶା ନିବାରଣ ଆଇନ ମଧ୍ୟ ପ୍ରଣୟନ କରିଥିଲେ। ଆଜି ଓଡ଼ିଶା କାହିଁକି ସର୍ବଭାରତୀୟ ସ୍ତର ନିଶା ନିବାରଣ ପାଇଁ ଆଇନ ପ୍ରଣୟନ ହେବା ସହିତ ଦୂରଦର୍ଶନ, ସମ୍ବାଦପତ୍ରମାନଙ୍କରେ ଏହାକୁ ବର୍ଜନ କରିବା ପାଇଁ ବହୁ ନାଟକ, ଗୀତିନାଟ୍ୟ ଏବଂ ଗଳ୍ପ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି। ଜୁନ୍ 1 ତାରିଖକୁ ନିଶା ନିବାରଣ ଦିବସ ରୂପେ ସମଗ୍ର ଦେଶରେ ପାଳନ କରାଯାଉଛି। ଏହାଛଡ଼ା ନିଶାଜାତ ଦ୍ରବ୍ୟରୁ ସରକାର ବହୁ ରାଜସ୍ୱ ପାଉଥିଲେ ମଧ୍ୟ ଏହାର କୁପରିଣାମକୁ ବିଚାର କରି ନିଶା ସମ୍ପୂର୍ଣ୍ଣ ବନ୍ଦ କରାଇଦେବା ଦରକାର। ପ୍ରତ୍ୟେକ ଛୋଟ ବଡ଼ ଦୋକାନୀଙ୍କୁ ଏହି ନିଶା ଦ୍ରବ୍ୟ ବିକ୍ରି କରାଇ ନ ଦେବା ଉଚିତ। ଉପସଂହାର। ମାଦକ ଦ୍ରବ୍ୟର ବ୍ୟବହାର ନିଜ ପାଇଁ, ପରିବାର ପାଇଁ ତଥା ପଡ଼ୋଶୀ, ରାଜ୍ୟ ଏବଂ ଦେଶ ପାଇଁ ବହୁ କ୍ଷତିକାରକ। ନିଶାଦ୍ରବ୍ୟରୁ ପ୍ରତ୍ୟେକ ବ୍ୟକ୍ତି ଦୂରେଇ ରହିଲେ ନିଜେ ସୁସ୍ଥ ସବଳ ରହି ପରିବାରର ସୁସ୍ଥ ରଖିବା ଉଚିତ। ସରକାରୀ ସ୍ତରରେ ଆଇନ ପ୍ରଣୟନ କଲେ ନିଶା ନିବାରଣ ହୋଇପାରିବ ନାହିଁ। ଏଥିପାଇଁ ଦରକାର ହୃଦୟର ପରିବର୍ତ୍ତନ। ଆଜିର ସହର ବଜାର ଗଳିକନ୍ଦିରେ ଯେଉଁଠି ବିଦେଶୀ ମଦ ଦୋକାନ ଖୋଲାଗଲାଣି, ବୋଧହୁଏ ସରକାର ପ୍ରତ୍ୟକ୍ଷରେ ନିଶା ନିବାରଣ ଆଇନ ପ୍ରଣୟନ କରି ପରୋକ୍ଷରେ ନିଶା ସେବନ ପାଇଁ ପ୍ରେରଣା ଯୋଗାଉଛନ୍ତି। ଯଦି କୌଣସି ବ୍ୟକ୍ତି ନିଶା ସେବନ କରୁଥାନ୍ତି, ତେବେ ଶୀଘ୍ର ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରି ନିଶାଦ୍ରବ୍ୟକୁ ପରିତ୍ୟାଗ କରି ସୁସ୍ଥ ସବଳ ରହି ଦେଶ ଜାତି ଗଠନରେ ବା ଦେଶ ଓ ଜାତିର ଉନ୍ନତିରେ ନିଜକୁ ସାମିଲ କରିବା ବିଧେୟ। ନିଶା ନିବାରଣ ମାର୍ଗକୁ ସଫଳ କରିବା ପାଇଁ ସରକାର ଓ ଜନସାଧାରଣ ସହଯୋଗ କରିବା ବାଞ୍ଛ। ଆଶା କରେ ହାଇସ୍କୁଲ ପିଲା ଏବଂ +2 ପିଲା ଏଇ ନିଶା ନିବାରଣ ଏସେଟି ନିଶ୍ଚିତ ଭାବରେ ପଢ଼ିବ। ଏଇ ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ ଆଉ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଧନ୍ୟବାଦ।